କରିବାକୁ ଚାହୁଁନି। ତମେ ତମ ଘର ଲୋକଙ୍କ ଠିକଣା ଦିଅ, ମୁଁ ତମକୁ ନେଇ ତାଙ୍କ ପାଖରେ ଛାଡ଼ି ଦେଇ ଆସିବି। କଥା କହିବାକୁ କଣ କଷ୍ଟ ହଉଛି? ହଁ, ତମ ନାଁଟା କଣ?
ନମିତା।
ନମିତା, ନମିତା ନାୟକ। ତାମାନେ ତମେ ବି ଆମ ଖଣ୍ଡାୟତ କାଷ୍ଟ?
ହଁ।
ତାହେଲେ ତମ ଘର ଲୋକଙ୍କ ଠିକଣା ଦିଅ, ମୁଁ ତମକୁ ନେଇ ତାଙ୍କ ପାଖରେ ଛାଡ଼ି ଦେଇ ଆସିବି।
ମୋର ନିଜର ବୋଲି କେହି ନାହାନ୍ତି, କେବଳ ବୋଉ ଥିଲା। ଅଳ୍ପ କିଛି ଦିନ ତଳେ ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଛି।
ବାଃ, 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 ବାଃ! ବୋଉ ରସି ଲଗେଇ ଆତ୍ମହତ୍ୟା କରିଛି। ଝିଅ ମୋ ଗାଡି ସାମ୍ନାକୁ ଆସି ଆତ୍ମହତ୍ୟା କରିବାକୁ ଚାହୁଁଥିଲା। ବାଃ! ତମ ବ୍ୟକ୍ତିଗତ ସମସ୍ୟା ବିଷୟରେ ମୋ ଜାଣିବା କିଛି ଲାଭ ନାହିଁ। ତମେ କୁହ, ତମ ନିଜ ଲୋକ କିଏ ଅଛନ୍ତି, ମୁଁ ତମକୁ ନେଇ ତାଙ୍କ ପାଖରେ ଛାଡ଼ି ଦେଇ ଆସିବି।
ମୋର ନିଜର ବୋଲି ଯେତେବେଳେ ଦୁନିଆରେ କେହି ନାହାନ୍ତି, ମୁଁ ଆପଣଙ୍କୁ କାହା ଠିକଣା ଦେବି?
ତାହେଲେ ତମେ ରହୁଛ କୋଉଠି?
ମୁଁ ନିରାପଦ ଆଶ୍ରୟ ଭାବି ରହୁଥିଲି, ସେ ମତେ ନେଇ ବ୍ୟବସାୟ କରିବାକୁ ବାହାରିଲା।
ଓ ମାଇ ଗଡ୍!
ଯୋଉଥି ନେଇକି ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି।
ତାହେଲେ ତମେ ରହିବ କୋଉଠି, କଣ କରିବ?
ଯଦି ଆପଣ ମତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଦି ଓଳି ଦିମୁଠା ଖାଇବାକୁ ନ ମିଳୁ ପଛେ, ଯେମିତି ମୁଁ ମୋ ନିଜକୁ ନିରାପଦ ମନେ କରୁଥିବି, ଆପଣ ମତେ ସେଇଠି ନେଇ ପହଞ୍ଚେଇ ଦିଅନ୍ତୁ। ଯଦି ଆପଣ ମୋ ପାଇଁ ଏତିକି କରିପାରିବେ, ତାହେଲେ ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଚିରକୃତଜ୍ଞ ହେଇ ରହିବି।
ଠିକ ଅଛି, ଠିକ ଅଛି, ମୁଁ ତୁମ ପାଇଁ ଚେଷ୍ଟା କରିବି। ଠିକ ଅଛି, ଗୋଟେ ସେଟଲମେଣ୍ଟ ପାଇବା ଯାଏ ତମେ ମୋ ଘରେ ଆଶ୍ରୟ ନେଇପାରିବ। ଚଳିବ ତ?
ମାନେ ମୁଁ ବାବୁ, ସବୁ କଥା ମଣିଷର ଓଠ କୁହେ ନା, ଓଠ ଅପେକ୍ଷା ବେଶୀ କଥା କୁହେ ଆଖି। ଆପଣଙ୍କ ଆଖି ଦିଟାକୁ ଦେଖିବା ପରେ ମୋର ଆତ୍ମବିଶ୍ୱାସ ବଢିଯାଇଛି, ତେଣୁ ଆପଣଙ୍କୁ ଭରସା କରାଯାଇପାରେ।
କଣ ଏତେ ଶୀଘ୍ର ମତେ ଭରସା କରିଗଲ? ତାହେଲେ ତମେ କଣ କରିପାରିବ? ମୋ କହିବା କଥା, ଜୀବନ ବଞ୍ଚିବାକୁ ହେଲେ କିଛି ତ ଗୋଟେ କାମ କରିବାକୁ ପଡିବ। ତମେ କଣ କରିପାରିବ?
ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ମୋର ଅଛି, ଯେକୌଣସି ପ୍ରାଇଭେଟ ସେକ୍ଟରରେ ମୁଁ କ୍ଲରିକାଲ କାମ କରିପାରିବି।
ଠିକ ଅଛି, ମୁଁ ତମ ପାଇଁ ଚେଷ୍ଟା କରିବି। ତମେ ଯେମିତି ନିରାପଦ ଆଶ୍ରୟଟେ ଖୋଜୁଛ, ମୋ ଘର ତମକୁ ସେମିତି ନିରାପଦ ଆଶ୍ରୟଟେ ଦେବ। ଚାଲ ମୋ ସାଥିରେ।
କିନ୍ତୁ
ମୋର ଗୋଟେ ପରିପୂର୍ଣ୍ଣ ସଂସାର। ଆମ ଘରେ ମୋ ବୋଉ ଆଉ ଆମେ ତିନି ଭାଇ। ମୁଁ ବଡ ଭାଇ ଧର୍ମପଦ ପରିଜା, ଆଉ ମୋର ମଝିଆ ଭାଇ ଶକ୍ତିପଦ, ଆଉ ସାନ ହଉଛି ରାମ, ମାନେ ରାମପଦ। ମଝିଆ ଭାଇ ଶକ୍ତିପଦ ବାହା ହୋଇସାରିଛି, ତା ସ୍ତ୍ରୀ ବିନି ମାନେ ବନଜା। ସାନ ଭାଇ ବାହା ହେଇନି, ଆଉ ମୁଁ ବଡ ଭାଇ, ମୁଁ ବି ଆଜି ଯାଇ ବାହା ହେଇନି।
ତାମାନେ ଆପଣଙ୍କ ମଝିଆ ଭାଇ?
ମଝିଆ ଭାଇ କେମିତି ବାହା ହେଲା, ମୁଁ କାହିଁ ବାହା ହେଇନି? ତମକୁ ସଂକ୍ଷେପରେ କହୁଛି ଶୁଣ। ମୋର ଯୋଉଠି ବାହାଘର ଠିକ ହେଲା, କୋଉଠି ଝିଅ ମନକୁ ମୁଁ ଗଲିନି ତ କୋଉଠି ଝିଅ ଘର ମାନଙ୍କୁ ମୁଁ ଗଲିନି। ଆଉ ଜ୍ୟୋତିଷ କହିଲେ ମୋର ଛେଞ୍ଚେଡା ରାଶି। ବାସ୍, ମୁଁ ନିଜକୁ ବୁଝେଇ ନେଲି। ପ୍ରାୟ ଭଗବାନ ଏଇଥିପାଇଁ ସେ ବନ୍ଧନ ଜୁଆଳିଟା ମୋ କାନ୍ଧରେ ଦେଇନାହାନ୍ତି। କାରଣ ମୋ ସଂସାରର ସମସ୍ତ ଜୁଆଳି ମୋ କାନ୍ଧରେ ବୋହିବା ପାଇଁ। ବହୁତ କଥା ହେଇଗଲେ। ତମ ନାଁ କଣ?
ସତରେ ଆପଣ ବହୁତ ଖୋଲା ଲୋକ। ମୋ ନାଁ ହଉଛି ନମିତା।
ନମିତା, ମୋ କାହାଣୀ ଆଉ ମୋ ଘର କାହାଣୀ ଶୁଣିଲ, ଏବେ ତମ କାହାଣୀ କୁହ।
ଆପଣ ପହିଲି ଆଷାଢ଼ର ବର୍ଷା ବତୁରା ଭିଜା ମାଟି ନିଶ୍ଚୟ ଦେଖିଥିବେ।
ବର୍ଷା ବତୁରା ଭିଜା ମାଟି। ଓହୋ, ତମର ବୋଧେ ସାହିତ୍ୟ ଭଲ ହଉଥିବ, ନାଇଁ ତ ବହୁତ ବହି ପଢାପଢି କରୁଥିବ।
ମୋ ଜୀବନର ଗପ ସେଇଭଳି ପହିଲି ଆଷାଢ଼ର ବର୍ଷା ବତୁରା ଭିଜା ମାଟି ପରି। ଲୁହରେ ବତୁରା ଗପ, ଆପଣ କଣ ମୋ ଜୀବନର ଗପ ଶୁଣିବେ?
ଯେତେବେଳେ ମୁଁ ତୁମକୁ ମୋ ଘରେ କିଛି ଦିନ ପାଇଁ ଆଶ୍ରୟ ଦେବି, ତମ ଜୀବନର ଗପ ତ ମୁଁ ନିଶ୍ଚୟ ଶୁଣିବି।
ଠିକ ଅଛି, ତାହେଲେ ଆପଣ ଚାଲନ୍ତୁ। ବାଟରେ ଗଲାବେଳେ ବେଳେ ମୁଁ ମୋ ଜୀବନର ଗପ ଆପଣଙ୍କୁ କହି କହି ଯିବି।
ଠିକ ଅଛି, ଚାଲ।
ଚାଲ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ଜନମ ଦୋଷ ନା କର୍ମ ଦୋଷ, ସମୟ ଦୋଷ ନା
କଣ ଶୁଣିବି ଆଉ? କଣ ଶୁଣିବି? ମୁଁ ବୁଝିପାରୁନି, ଏ ଘର ତମକୁ କିଏ ଫାଷ୍ଟ ଚାଲୁଛି?
ଆକ୍ଚୁଆଲି ତମ ପ୍ରୋବ୍ଲେମଟା କଣ?
ମୋ ପ୍ରୋବ୍ଲେମ ହଉଛି ଏ ଘରେ ଯୋଉ ଦ୍ରବ୍ୟ ବଡ଼ ହଉଛି, ତାର ଅର୍ଥଟା କଣ?
ଏଇଟା ମୋ ବୋଉର ଇଚ୍ଛା।
ତମ ବୋଉଙ୍କ ଇଚ୍ଛା? ତମ ବୋଉ କଣ ଲଣ୍ଡନର ମହାରାଣୀ? ମହାରାଣୀ ଭିକ୍ଟୋରିଆ? ଯିଏ ଯାହା କହିବେ ଏ ଘରେ ଠିକ ସେଇଆ ହବ।
ଆରେ ବାବା, ଟିକେ ଆସ୍ତେ କୁହ। ଆରେ ଯଦି ବୋଉ କଥା ଶୁଣିବ, କଣ ଭାବିବ କହିଲ?
କାହିଁ, ମୁଁ କଣ କାହାକୁ ଡରିଛି? ମୁଁ ବଡ଼ଜା, ବଡ଼ଜା ବସନ୍ତ। ମୋ କୋର୍ଟରେ ଲକ୍ ଲାଗିଛି।
ଦେଖ, ଆମେ ଘର ପାଇଁ 2 ଦିନର କୁଣିଆ, ଆମେ କାହିଁ କାହା ମନରେ କଷ୍ଟ ଦେବା କହିଲ?
କଣ କହିଲ? କଣ କହିଲ ତମେ? ଆମେ ଘର ପାଇଁ 2 ଦିନର କୁଣିଆ? ବୁଝିଲ, ରାଉରକେଲାରେ ତମ ବିଜନେସର ଅବସ୍ଥା ଯାହା, ଏଠି ଚଳିବା ଜମା ବି ସମ୍ଭବ ନୁହେଁ। ହଁ, ଶୁଣ, ଟିକେ କଣ କରି ଘରକୁ ଆସିବା ପାଇଁ ଚେଷ୍ଟା କର।
ଯେତେବେଳେ ଯାହା ହବା କଥା ହବ, ତମେ ଏତିକି ବେଳୁ କାହିଁ ଗୋଟେ ଡେଟ୍ ହଉଛ?
ଶୁଣ, ତମେ ତମ ବୋଉକୁ ବୁଝେଇ ଦିଅ, ପ୍ରତିବର୍ଷ ତମ ବାପାଙ୍କର ଏ ଘରେ ପାଳନ କରିବା, ସକାଳୁ ସକାଳୁ ପିଲାକୁ ଭାତ ଡାଲମା ଖାଇବାକୁ ଦବା, ଆଉ ସନ୍ଧ୍ୟାରେ ଏ ଘରେ ସତ୍ୟନାରାୟଣ ପୂଜା କରିବା, ସେଥିରେ 50 100 କୀର୍ତ୍ତନ ଡାକି ଏବଂ କୀର୍ତ୍ତନ କରିବା, ଏସବୁ ଫାଲତୁ ଧନ୍ଦା ସିଏ ବନ୍ଦ କରିବେ।
ଦେଖ, ଟିକେ ଆସ୍ତେ କୁହ, କାଳେ ଯଦି କିଏ ଶୁଣିବ କଣ ଭାବିବ କହିଲ?
କିଏ ଶୁଣିବ? କିଏ ଶୁଣିବ ବୋଲି ମୁଁ